ନମସ୍କାର। ହେତୁଜ୍ଞାନ ଚ୍ୟାନେଲର ପ୍ରିୟ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆଜି ଆମେ ଆଲୋଚନା କରିବା ଗୋଟିଏ ନୀତି ଶିକ୍ଷା ଆଧାରିତ କାହାଣୀ ଉପରେ। କାହାଣୀଟି ଭେରି ଇଣ୍ଟରେଷ୍ଟିଂ, ମାନେ ବଡ଼ ଶିକ୍ଷଣୀୟ ଏବଂ ଉପାଦେୟ। କାହାଣୀଟିରେ କ'ଣ ଶିକ୍ଷା ଅଛି, ଆପଣ ପୁରା ଦେଖିଲେ ଜାଣିପାରିବେ। ଗୋଟିଏ ସହରରେ ଜଣେ ଭଦ୍ରବ୍ୟକ୍ତି ରହୁଥିଲେ। ତାଙ୍କ ନାଁ ହେଉଛି ରୁଦ୍ରଦେବ ବାନାର୍ଜୀ। ନାଁ ଯେମିତି, କାମ ସେମିତି, ସ୍ୱଭାବ ସେମିତି। ତା ମାନେ ବଡ଼ ରାଗି ପ୍ରକୃତିର ଲୋକ ଥିଲେ। କଥା କଥାକରେ ଝଗଡ଼ା କରୁଥିଲେ, ହାତାହାତି ମଧ୍ୟ ହେଉଥିଲେ। ତାଙ୍କ ସ୍ତ୍ରୀଙ୍କ ସହିତ ସବୁବେଳେ ତାଙ୍କର ଝଗଡ଼ା ହେଉଥିଲା ଏବଂ ସ୍ତ୍ରୀଙ୍କୁ ଅନେକ ବାର ପିଟୁଥିଲେ। ଦିନେ କ'ଣ ହେଇଛି ନା, କୌଣସି ଗୋଟିଏ କଥାକୁ ନେଇକରି ଉଚ୍ଚବାଚ ହେଲା ଏବଂ ରୁଦ୍ରବାବୁ ତ ରୁଦ୍ର, ବାଡ଼େଇ ପକେଇଲେ। ବାଡ଼ଉ ବାଡ଼ଉ ଏଭଳି ଜାଗାରେ ତାଙ୍କର ପ୍ରହାରଟି ବାଜିଲା, ଭଦ୍ର ମହିଳା ଜଣକ ସେ ଟଳି ପଡ଼ିଲେ, ମାନେ ତାଙ୍କ ସ୍ତ୍ରୀ। ଦେଖିଲା ବେଳକୁ ଆଉ ନାହାନ୍ତି, ଡେଡ୍। ରୁଦ୍ରବାବୁଙ୍କର ବୁଦ୍ଧି ହଜିଗଲା। ଚାରିଆଡ଼େ ତାଙ୍କୁ ଅନ୍ଧାର ଦେଖାଗଲା। କହିଲେ, ଏ କ'ଣ ହେଲା? ମୁଁ କ'ଣ ସତରେ ମାରୁଥିଲି ତାକୁ ମାରିଦେବା ପାଇଁ? ମାରୁ ମାରୁ କୋଉଠି ବାଜିଗଲା and she is no more. What shall I do now? କ'ଣ କରିବି? ଲୋକ ଜାଣିଯିବେ, ପୁଲିସ ଜାଣିବ, କେସ୍ ହବ, ମୁଁ ବନ୍ଧା ହେବି, ଜେଲ୍ ଯିବି, ତ କ'ଣ ଯେ ରାୟ ଆସିବ କୋର୍ଟରୁ, I don't know. ତ life is gone. ତେଣୁ କବାଟ ଝରକା ବନ୍ଦ କରିଦେଲେ। ଲଗେଇଲେ ଫୋନ୍ ତାଙ୍କ ସାଙ୍ଗକୁ। କହିଲେ, ସାଙ୍ଗ, ଏମିତି ଗୋଟିଏ ଘଟଣା ଘଟିଛି, ମୋତେ ଉଦ୍ଧାର କର। ତାଙ୍କ ସାଙ୍ଗ ସମସ୍ତ ଘଟଣାକୁ ଶୁଣିଲା ପରେ କହିଲେ, ଆଚ୍ଛା, ଠିକ୍ ଅଛି, ଧୈର୍ଯ୍ୟ ଧର, ମୁଁ ତମକୁ ଗୋଟିଏ ଉପାୟ ଦେଉଛି, ସେଇ ଉପାୟଟା ପାଳନ କର ଆଉ you will come out of this problem, କିଛି ଅସୁବିଧା ହେବନି। ତ ଯେଉଁ ଭଦ୍ର ବ୍ୟକ୍ତି ବା ତାଙ୍କର ଯେଉଁ ବନ୍ଧୁ ଯେଉଁ ଉପାୟଟି ଦେଲେ, କି ଭଳିଆ ଚମତ୍କାର ଉପାୟ, ତାହା ଟିକେ ଶୁଣନ୍ତୁ। କହିଲେ ଯେ, ଦେଖ ରୁଦ୍ରବାବୁ, ତମେ ଗୋଟେ କାମ କରିବ, ତମେ ଜଣେ ବାହାର ପୁରୁଷ ଲୋକକୁ ବା ଯୁବକକୁ ତମ ଘରକୁ ଡାକ ଏବଂ ତାଙ୍କୁ ଘରେ ବାଡ଼େଇ ଦିଅ, ମାରିଦିଅ। ସେ ମରିଗଲା ପରେ ତମ ସ୍ତ୍ରୀଙ୍କ ପାଖରେ ପକେଇ ଦିଅ ଏବଂ କହିବ, ଏ ଦି ଜଣଙ୍କ ଭିତରେ ଖରାପ ସମ୍ପର୍କ ଥିଲା, ତମେ ଦେଖିଲ, you caught them red handed ଏବଂ ବାଡ଼େଇକି ମାରିଦେଇଛ। ଏବଂ ଏଇ ଯୋଉ ଷ୍ଟୋରି ନିଶ୍ଚିତ ଭାବରେ ସମସ୍ତେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେବେ। ରୁଦ୍ରବାବୁ ଶୁଣିକିରି କହିଲେ, "What a wonderful idea, beautiful plan." କହିଲେ, ୟେସ୍, ତାହା ହିଁ କରିବି। ବାସ୍, କବାଟ ଖୋଲିଲେ, ଗଲେ ଗେଟ୍ ପାଖକୁ। ଗେଟ୍ ପାଖରେ ଦେଖିଲେ ଅନେକ ଲୋକ ଯିବା ଆସିବା କରୁଛନ୍ତି। କିଛି ଦୂରରେ ଦେଖିଲେ ଜଣେ ଯୁବକ ଆସୁଛି। ତାକୁ ଅଟକେଇଲେ। କହିଲେ, ବାବୁ, ମୋତେ ଟିକେ ସାହାଯ୍ୟ କରନ୍ତନି? କହିଲେ, କ'ଣ? ନା, ଆମ ଘର ଭିତରେ ଜଣେ ପେସେଣ୍ଟ ଅଛନ୍ତି, ମୁଁ ତ ଏକୁଟିଆ ଲୋକ, ମୋତେ ଟିକେ ସାହାଯ୍ୟ କର ତାଙ୍କୁ ଟିକେ ହସ୍ପିଟାଲ ନେବା ପାଇଁ। କହିଲେ, why not? ଆପଣ ବି ହେଇଥିଲେ କରିଥାନ୍ତେ, ମୁଁ ବି ହେଇଥିଲେ କରିଥାନ୍ତି, ଆମର ସବୁ ମଣିଷ ପଣିଆ ଅଛି ନା, କରିଥାନ୍ତେ। ତାହା ହିଁ ସେ କଲେ। ଗଲେ ଭିତରକୁ। ଯେମିତି ଯାଇକି ସେଇ ସ୍ତ୍ରୀ ଲୋକ, ତାଙ୍କ ସ୍ତ୍ରୀ ଯୋଉଠି ମରିଛନ୍ତି, ଶବଟା ଯୋଉଠି ପଡ଼ିଛି, ଯାଇ ପହଞ୍ଚନ୍ତି, ଇଏ ଭଦ୍ରବ୍ୟକ୍ତିଙ୍କର ପୂର୍ବ ଯୋଜନା ମୁତାବକ ପୁଣି ବାଡ଼େଇଲେ ଆଙ୍କ ମୁଣ୍ଡକୁ। ଇଏ ବି ପଡ଼ିକିରି ମରିଗଲେ ସେଠି। ବାସ୍, କାମ ଖତମ। ବର୍ତ୍ତମାନ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ, ମୁଣ୍ଡଟାକୁ ନେଇକରି ଯୋଉଠି ତାଙ୍କ ସ୍ତ୍ରୀଙ୍କର ଶବ ଅଛି ସେଇଠି ପକେଇଦେଲେ। ବାସ୍, ବର୍ତ୍ତମାନ ତାଙ୍କର ଯୋଜନା ସଫଳ। ଫୋନ କଲେ କାହାକୁ? ତାଙ୍କର ସ୍ତ୍ରୀ ଘର ଲୋକଙ୍କୁ। କହିଲେ, ଆସିକି ଦେଖ ତମ ଝିଅର କାରନାମା, ଏଇ ସବୁ ଘଟଣା ଘଟିଛି, ମୁଁ ଏଇଆ କରିଛି, ଆଉ ମୁଁ କ'ଣ କରିଥାନ୍ତି କୁହ। ସେମାନେ ଆସିକି ଦେଖିଲେ, ନିଜକୁ ଲଜ୍ଜିତ ମନେ କଲେ। କହିଲେ, ଆରେ, ଏଇଭଳି ଘଟଣା କରିଛି। ବାସ୍, ଏବଂ ଘଟଣାଟାକୁ ମଧ୍ୟ ବିଶ୍ୱାସ କଲେ, ଚାଲିଗଲେ। ଇଏ ହେଲା ଘଟଣାର ଗୋଟିଏ ପଟର ଦୃଶ୍ୟ। ଘଟଣାର ବା ଷ୍ଟୋରିର ଆଉ ଗୋଟିଏ ପଟର ଦୃଶ୍ୟଟାକୁ ମଧ୍ୟ ଆମେ ଦେଖିବା। ସେପଟେ ଯୋଉ ଭଦ୍ରବ୍ୟକ୍ତି ଏଇଭଳିଆ ଉପାୟ ଦେଇଥିଲେ, ତାଙ୍କର ମଧ୍ୟ କୌତୂହଳ ଜାତ ହେଲା। କହିଲେ, ମୁଁ ସିନା ତାଙ୍କୁ କହିଦେଲି, ପ୍ରକୃତରେ ଏଇ ଯୋଜନାଟା ରୂପାୟନ ହେଇଛି ନା ନାହିଁ କେମିତି ଜାଣିବା? ଫୋନ କଲେ ରୁଦ୍ରବାବୁ କହିଲେ, ହଁ ହଁ, ଯାହା ତମେ କହିଥିଲ ସେଇ ଅନୁଯାୟୀ ମୁଁ କରିଦେଇଛି, ଟିକେ ମୋତେ ଆଶ୍ୱସ୍ତି ବର୍ତ୍ତମାନ ଲାଗୁଛି। କହିଲେ ଯେ ଏ ଭଦ୍ରବ୍ୟକ୍ତି କହିଲେ, ଆଚ୍ଛା, ଏତେ ସହଜରେ ଏଇ କାମଟା କରିଦେଲା। କହିଲେ, ମୁଁ ଯାଉଛି ଟିକେ ଦେଖିକି ଆସେ। ଆସିଲେ ସାଇକେଲରେ, ଆସିକିରି ରୁଦ୍ରବାବୁଙ୍କ ଗେଟ୍ ପାଖରେ ପହଞ୍ଚିଛନ୍ତି। ଦେଖିଲେ, ଆରେ, ତାଙ୍କ ସ୍କୁଟରଟା ସେଇଠି ଥୁଆ ହେଇଛି। କହିଲେ, ଏଠି କେମିତି ମୋ ସ୍କୁଟର ଆସିଲା? ତାଙ୍କର କୌତୁହଳ ଜାତ ହେଲା। କହିଲେ, ଭିତରକୁ ଗଲେ, କହିଲେ, ଆଚ୍ଛା ରୁଦ୍ରବାବୁ, ଚାଲ ଚାଲ ଦେଖିବା କୋଉ ଲୋକଟିକୁ ତମେ ଡାକିକିରି ମାରିଛ। ଗଲାବେଳକୁ ଦେଖିଲେ, ଯୋଉ ଯୁବକକୁ ସେ ମାରିଛି, ମୁଣ୍ଡରୁ ଗଣ୍ଡି ଅଲଗା କରାହେଇଛି, ସେ ଯୁବକଟି ହେଉଛି ୟାଙ୍କର ନିଜ ପୁଅ। ବର୍ତ୍ତମାନ ଚିନ୍ତା କରନ୍ତୁ, ସେଇ ଭଦ୍ର ବ୍ୟକ୍ତିଙ୍କର ମାନସିକ ଅବସ୍ଥା କ'ଣ ହେଇଥିବ। ଉପାୟ ଦେଇଥିଲେ ନା, ବାସ୍। କାହାଣୀ ଥିଲା ଏଇଭଳି। କାହାଣୀରେ କ'ଣ ଶିକ୍ଷା ଦିଆଯାଇଛି, କ'ଣ ଉପଦେଶ ଦିଆଯାଇଛି, କ'ଣ ନୀତି ଶିକ୍ଷା ଅଛି କୁହନ୍ତୁ। ନୀତି ଶିକ୍ଷା ହେଲା, ଅନ୍ୟ ପାଇଁ ଗାତ ଖୋଳନ୍ତୁ ନାହିଁ, ସେଇ ଗାତରେ ନିଜେ ପଡ଼ିବେ। କାହାକୁ ମନ୍ଦ ଉପଦେଶ ଦିଅନ୍ତୁ ନାହିଁ, ଖରାପ କଥା କୁହନ୍ତୁ ନାହିଁ। ଅନ୍ୟର ବୁରାଇ କଲେ ନିଜର ମଧ୍ୟ ବୁରାଇ ହେବ। ସାଙ୍ଗେ ସାଙ୍ଗେ ନ ହୋଇପାରେ, ନିଶ୍ଚିତ ହବ। ଇଏ ହେଉଛି ଲଜ୍ ଅଫ୍ ଲାଇଫ୍। ଜୀବନର ଧର୍ମ ହେଉଛି ଏଇଆ। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ନୀତି ଶିକ୍ଷାଟି ଆହରଣ କଲେ, ତାକୁ ମଧ୍ୟ ଅନ୍ୟମାନଙ୍କୁ ବିତରଣ କରନ୍ତୁ। So kindly share this video with your friends and relatives. Thank you very much for watching this video. ନମସ୍କାର।